ଲାଞ୍ଚ ନେଇ ପୋଲିସ ବାବୁ ହେଲେ ହଟହଟା। ୧୦୦ ଟଙ୍କା ଲାଞ୍ଚ ନେବା ପଡିଲା ମହଙ୍ଗା। ଲାଞ୍ଚ ନେଉଥିଲେ ୧୦୦ ଟଙ୍କା, ପୋଲିସ ବାବୁଙ୍କ ହାତ ହୋଇଗଲା ଖାଲି। ହଁ ଆଜ୍ଞା, ପୋଲିସ ବାବୁଙ୍କ ହାତରୁ ତାଙ୍କ ଚାକିରି ଗଲା। ଟିକେ ଦେଖୁନାହାନ୍ତି, ଗାଁ ଦାଣ୍ଡ ମଝିରେ ପୋଲିସକୁ ଅଟକ ରଖି ଗାଡ଼ିରୁ ଚାବି ଛଡ଼େଇ ନେଲେ ଚାଷୀ। ପୋଲିସ କିଛି ଲାଞ୍ଚ ଫେରାଉଛି, ଆଉ କିଛି ଫେରାଇନି, ଯାହା ଆପଣମାନେ ଏ ଦୃଶ୍ୟରେ ଦେଖିପାରୁଥିବେ। ଏନେଇ ଚାଷୀଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। ଟିକେ ଦେଖୁନାହାନ୍ତି ଏ ଦୃଶ୍ୟକୁ, ଜଣେ ପୋଲିସ ବାବୁ ଟଙ୍କା ଫେରାଉଛନ୍ତି ଆଉ ଅନ୍ୟ ଜଣେ ଚାଷୀ ଯୁକ୍ତିତର୍କ କରୁଛନ୍ତି। ଆଉ ପୋଲିସ ବାବୁ ଜଣକ କହୁଛନ୍ତି କି ମୁଁ ତ ୧୦୦ ଟଙ୍କା ନେଇଛି, ମୁଁ କ'ଣ ୫୦୦ ୧୦୦୦ ମାଗୁଛି? ଖରାରେ ଆସି ଟିକେ ଖର୍ଚ୍ଚ ପାଇଁ ୨୦୦ ୩୦୦ ମାଗୁଛି, ସେଥିରେ ପୁଣି ଏତେ ଗରମ ଦେଖାଉଛ। ଗାଡ଼ିରୁ ଚାବି ଛଡ଼ାଇ ଅଟକ ରଖିଛନ୍ତି ପୋଲିସ ବାବୁକୁ ଚାଷୀମାନେ। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ କଣିପାଳ ଗାଁର।
୫୦୦୦ ନେଇଥାନ୍ତୁ।
ଗତ ମାସ ୨୨ ତାରିଖରେ ଚାଷୀମାନଙ୍କ ସମସ୍ୟାକୁ ନେଇ ବିଧାନସଭା ଘେରାଉ କରିଥିଲେ ମୋ ଦଳ। କେନ୍ଦ୍ରାପଡ଼ା ଜିଲ୍ଲାରୁ ୭୫ ଜଣ ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ। ସେଠାରେ କମିଶନର ପୋଲିସ ସେମାନଙ୍କୁ ଗିରଫ କରି କିଛି ଚାଷୀଙ୍କ ବିରୋଧରେ ମାମଲା ରୁଜୁ କରି ଛାଡ଼ି ଦେଇଥିଲେ। ପରେ ସ୍ଥାନୀୟ ପୋଲିସ ସହାୟତାରେ ସେମାନଙ୍କ ନିକଟକୁ ନୋଟିସ୍ ପଠାଦିଆଯାଇଥିଲା। ଯେଉଁ ପୋଲିସ ବାବୁ ଚାଷୀଙ୍କ ପାଖକୁ ନୋଟିସ୍ ଆଣିଥିଲେ, ଧମକ ଚମକ ଦେଇ ୩୦୦ ଟଙ୍କା ଆଦାୟ କରୁଥିଲେ। ଯିଏ କମ୍ ଟଙ୍କା ଦେଉଥିଲା ତା ପଇସା ଫିଙ୍ଗି ଦେଉଥିଲେ। ଅତି କମ୍ରେ ୧୦୦ରୁ କମ୍ ହେଲେ ନେବିନି ବୋଲି କହୁଥିଲେ ପୋଲିସ ବାବୁ। ଏନେଇ ଗରିବ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଆଉ ଏବେ ପୋଲିସ ବାବୁଙ୍କ ହାତ ହୋଇଗଲା ଖାଲି। ୧୦୦ ଟଙ୍କା ଲାଞ୍ଚ ନେଉଥିବାରୁ ପୋଲିସ ବାବୁଙ୍କ ଚାକିରି ଗଲା। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।